ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ତରଫରୁ ବାଘ ନଖ ଓ ହାତୀଦାନ୍ତ ଜବତ କରିବା ସହ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସିନାପାଲି ବନ ବିଭାଗ। ଅଭିଯୁକ୍ତମାନେ ହେଲେ ସିନାପାଲି ବ୍ଲକ ସଦର ଗ୍ରାମର ଧନେଶ୍ଵର ମେହେର, ଗଣ୍ତାବାହାଲି ଗ୍ରାମର ମନୋଜ ମେହେର, ନୂଆଖାଉ ବାଗ ଓ ଚିତ୍ରସେନ ବାଗ ଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢାଉ କରି ୨ ଜଣ ବ୍ୟକ୍ତିଙ୍କୁ କାବୁ କରି ଗିରଫ କରିବା ସହ ତାଙ୍କଠାରୁ ବାଘ ନଖ ଜବତ କରାଯାଇଛି। ଉକ୍ତ ଅଭିଯୁକ୍ତମାନଙ୍କୁ ବନ ବିଭାଗ ଅଧିକ ପଚରାଉଚରା ଜାରି ରଖିଛି। ମନୋଜ ମେହେରଙ୍କ ମୋବାଇଲରୁ ହାତୀ ଦାନ୍ତ ଫଟୋ ଥିବା ଜଣାପଡ଼ିଥିଲା। ପରେ ଏହି ଘଟଣାରେ ଚେର କଳାହାଣ୍ଡି ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ଏମ ରାମପୁର ଅନ୍ତର୍ଗତ ଟୁରଚି ଗ୍ରାମର ୨ ଜଣ ବ୍ୟକ୍ତିଙ୍କ ପାଖରେ ହାତୀଦାନ୍ତ ଥିବା ସୂଚନା ମିଳିଥିଲା। ଉକ୍ତ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ୨ଖଣ୍ତ ହାତୀ ଦାନ୍ତ ସହ ୪୧ଗୋଟି ବାଘ ନଖ ଜବତ କରାଯାଇଥିଲା। ଏହି ୨ ଖଣ୍ଡ ହାତୀଦାନ୍ତର ଓଜନ ୪ କେଜି ୨୦୦ ଗ୍ରାମ ବୋଲି ଜଣାପଡ଼ିଛି। ଏହି ହାତୀଦାନ୍ତ କାରବାରରେ ଲିଙ୍କ ଓଡ଼ିଶା ସମେତ ଛତିଶଗଡ଼ ଲମ୍ବିଥିବା ଡିଏଫଓ ବିବେକ କୁମାର ପ୍ରକାଶ କରିଛନ୍ତି।
ଇନଫର୍ମେସନ ଆସିଥିଲା, ମୁଁ ଇନଭେଷ୍ଟିଗେସନ ଜାରି ଅଛି। ତାପରେ ଆଜି ସକାଳେ ମୁଁ ୪ ଜଣଙ୍କୁ ଆରେଷ୍ଟ କରୁଛି। ନେଟୱାର୍କ ପସିବିଲିଟି ଅଛି, ଓଡ଼ିଶାରେ, ଛତିଶଗଡ଼ରେ ସବୁ ଲିଙ୍କ ତଦନ୍ତ ଚାଲୁଛି और we expect कि we will bust this network very soon.
Sir, କ'ଣ କ'ଣ ସାର୍ ଜବତ ହେଇଛି sir?
42 numbers of leopard nails and 2 number of ହାତୀ ଦାନ୍ତ, around 4 kg वजन ଅଛି।
ଏ ଗିରଫ ମାର କେନ୍ ଅଞ୍ଚଳ କାଣା ସାର୍?
ଗିରହ ଯୋ ଅଛି ସେ କାଲାହାଣ୍ଡି, ନୂଆପଡ଼ା, ସ୍ପେଶାଲି ସିନାପଲ୍ଲୀ, ବୋଡେନର, ଛତିଶଗଡ଼ରେ ବି କିଛି ଲିଙ୍କ ହୋଇପାରିବେ। ଏବେ ତଦନ୍ତ ଚାଲୁଛି, ଏବେ କିଛି।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।